ଭୁବନେଶ୍ୱର ଓୟୁଏଟି ସମ୍ମିଳନୀ କକ୍ଷରେ ସ୍ବର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସମାରୋହ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବିଜେପି, ବିଜେଡି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହାଛଡ଼ା ଆର୍ଏସ୍ଏସ୍ର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ସାମାଜିକ କର୍ମୀ, ଛାତ୍ର ନେତା ଏବଂ ସାଧାରଣ ଜନତା, ସାମ୍ବାଦିକ ପ୍ରମୁଖ ଯୋଗଦେଇ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଆପ୍ ନେତା ନିଶିକାନ୍ତ ମହାପାତ୍ର, ବିଧାୟକ ବାବୁ ସିଂ, ଜନାର୍ଦ୍ଦନ ମିଶ୍ର, ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଏବଂ କେନ୍ଦ୍ରୀୟ ବିଜେପି ନେତା ବିଜୟପାଲ ସିଂ ତୋମାର, ଗିରିରାଜ ସିଂ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଜଣେ ଭଲ ମଣିଷ ହିସାବରେ, ଜଣେ ଅମାୟିକ ବ୍ୟକ୍ତି ହିସାବରେ ତାଙ୍କ ସ୍ନେହଶୀଳତାରେ ଯିଏ ବି ସ୍ପର୍ଶରେ ଆସିଛି, ମୁଁ ବି 80 ମସିହାରୁ ତାଙ୍କୁ ଜାଣିଛି, ଯେତେବେଳେ ସେ ରାଜନୀତି କ୍ଷେତ୍ରକୁ ପ୍ରବେଶ କରିନଥିଲେ ଏବଂ ହାଣ୍ଡିଧୁଆ ତାଙ୍କର ବସୁଥିଲେ। ଏବଂ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଏବଂ ଆମମାନଙ୍କର ସମସ୍ତଙ୍କର ଗଭୀର ସମ୍ପର୍କ।
डॉक्टर देवेंद्र प्रधान जी अद्भुत प्रतिभा, विराट व्यक्तित्व के धनी हम सबके बीच में नहीं है। वह परलोक में वैकुंठ धाम में पधारे हैं और विशेष रूप से परिवार के सदस्य केंद्रीय मंत्री धर्मेंद्र प्रधान जी और उनके परिवारजन को भी शक्ति प्रदान करे। पार्टी के सभी कार्यकर्ताओं की ओर से शोक संवेदना व्यक्त की है। बहुत बहुत धन्यवाद।
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଜୀବନ ଆଦର୍ଶ ଆମ ସମସ୍ତଙ୍କ ପାଇଁ ଏକ ଉପଯୋଗୀ ଶିକ୍ଷଣୀୟ ମାର୍ଗଦର୍ଶିକା। ତାଙ୍କର ଆଦର୍ଶକୁ ଅନୁକରଣ କରିବା, ଗୋଟେ ରାଜନୈତିକ ପରମ୍ପରା ସୃଷ୍ଟି କରିଥିଲେ, ତାକୁ ପାଳନ କରିବା ହିଁ ଆଜିର ଦିନରେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ସେ କୃଷି କ୍ଷେତ୍ର ହେଉ, ଜାତି ରାସ୍ତା ନିର୍ମାଣ କ୍ଷେତ୍ର ହେଉ, ଅନ୍ୟାନ୍ୟ ବିକାଶ, ଓଡ଼ିଶା ବିକାଶରେ ତାଙ୍କର ଅବଦାନ ଥିଲା। ବହୁତ ଓଡ଼ିଶାରେ ରେକର୍ଡ କରିଛନ୍ତି, ବହୁଦିନ ଧରି କେନ୍ଦ୍ରମନ୍ତ୍ରୀ ଭାବରେ ସେବା କରୁଛନ୍ତି ଏବଂ ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା। ଆମ ସ୍ମୃତିରେ ନିଶ୍ଚିତ ଭାବରେ ସେ ରହିବେ ଏବଂ ସମସ୍ତଙ୍କର ସମ୍ମାନର ପାତ୍ର ହୋଇପାରିବେ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଥିବାବେଳେ ସେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ସ୍ମୃତିଚାରଣରେ ଓଡ଼ିଶାବାସୀ ଆଜି ଯେଭଳି ଭାବରେ ତାଙ୍କୁ ମନେ ପକାଉଛନ୍ତି, ସେ ନିଶ୍ଚିତ ଭାବରେ ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖେ ମନେ ରହିବେ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଭଳି ଆପଣାର କରାଯାଇପାରେ, ଏଭଳି ଦକ୍ଷତା ରଖିଥିବା ପ୍ରିୟ ସ୍ବର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଅମ୍ଳାନ ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଏହିପରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଉଥାନ୍ତି।